ଅନୁଷ୍ଠାନକୁ ସହଯୋଗ କରୁଛନ୍ତି ଏଇ ଯେଉଁ କରୋନା ସମୟରେ, ସେଥିପାଇଁ ଆଜି ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି। ଏଇ ଯେଉଁ ଚିନ୍ତାଧାରାଟି ଆମର ଜଣେ ରାଇଟର ଯିଏକି ସରୋଜିନୀ ମହାପାତ୍ର ଲେଖିଛନ୍ତି, ସେ କହିଲେ ମୁଁ କରୋନାକୁ ନେଇ ଗୀତ ଲେଖିଛି। ସେତେବେଳକୁ ମୁଁ ମୋର ପର୍ସନାଲ ଯେଉଁ ୟୁଟ୍ୟୁବରେ ପକାଏ ବିଭିନ୍ନ କଥା ଯେ କରୋନାକୁ ନେଇ ମେସେଜ ପକାଏ, ବାର୍ତ୍ତା ପକାଏ। ଆମେ ସବୁବେଳେ ଜନସଚେତନା କରିଥିଲୁ। ପ୍ରଥମେ ମାଷ୍ଟରକାନି ଛକରେ ହୋଲି ଦିନ ଆମେ ମେସେଜ ଦେଇଥିଲୁ, ସତ୍ୟ ସମାଚାର ଏବଂ ସଙ୍ଗୀତ ମନ୍ତ୍ର ପିଲା ଆମେ ସମସ୍ତେ ମିଶିକି ବାର୍ତ୍ତା ଦେଇଥିଲୁ, ବର୍ତ୍ତମାନ କରୋନା ଆସୁଛି, ତାକୁ ବିପଦରୁ ହଟେଇବା। ପ୍ରଥମେ ଯେତେବେଳେ ଲକଡାଉନ ହେଇ
ସାରା ବିଶ୍ୱରେ ଆଜି ଏକ ସଙ୍କଟ ଦେଖାଦେଇଛି, ଯାହା କରୋନା ନାମରେ ସେ ନାମିତ। କରୋନା ଏମିତି ଏକ ମହାମାରୀ ଯାହାକି ବର୍ତ୍ତମାନ ବିଶ୍ୱର ସମସ୍ତ ଦେଶକୁ ପ୍ରାୟ ଗ୍ରାସ କଲା ପରେ ଆମ ଭାରତବର୍ଷରେ ମଧ୍ୟ ଗ୍ରାସ କରି ବର୍ତ୍ତମାନ ଚତୁର୍ଥ ସ୍ଥାନରେ ଆମ ଭାରତବର୍ଷ ରହିଛି। କରୋନାରେ ମୃତ୍ୟୁ ହାରରେ ସାରା ଭାରତବର୍ଷରେ ଆମର ଚତୁର୍ଥ ସ୍ଥାନରେ ଆମ ଭାରତ ଆମର ଅଛି। ତା ସହିତ ମଧ୍ୟ ଆମ ରାଜ୍ୟରେ ମଧ୍ୟ ସେଇଭଳି ପରିସ୍ଥିତି। ରାଜ୍ୟରେ ଆଗରୁ ନଥିଲେ, ଦିନକୁ ଦିନ ପ୍ରବାସୀ ମାନେ ଆସିବା ପରେ ଆମ ରାଜ୍ୟରେ ବହୁ କରୋନା ରୋଗୀ ଚିହ୍ନଟ ହେଇଛନ୍ତି, ମାକ୍ସିମମ୍ ଭଲ ହେଇଯାଇଛନ୍ତି। ଏ ହେଉଛି ଆମର ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଓଡ଼ିଆ ଲୋକମାନଙ୍କ ଉପରେ, ଓଡ଼ିଆ ଭାଇ ଭଉଣୀଙ୍କ ଉପରେ। ଏହାକୁ ଆଖି ଆଗରେ ରଖି ଯେଉଁ ଯୋଦ୍ଧାମାନେ ବାସ୍ତବରେ ଲଢ଼ୁଛନ୍ତି ସମାଜର ଆଗରେ, ବିଶେଷ କରି ଡାକ୍ତର, ନର୍ସ, ପୋଲିସ ବିଭାଗର କର୍ମଚାରୀ, ବିଭିନ୍ନ ସାମାଜିକ କର୍ମୀମାନେ ଯେଉଁମାନେ ଅହରହ ପରିଶ୍ରମ କରୁଛନ୍ତି ପ୍ରଶାସନିକ କ୍ଷେତ୍ରରେ, ଆମ ସରକାର, କେନ୍ଦ୍ର ସରକାର ସମସ୍ତେ ଲଢ଼ୁଛନ୍ତି। ସାମ୍ବାଦିକ ଭାଇମାନେ ମଧ୍ୟ ସର୍ବାଧିକ ଲଢ଼ୁଛନ୍ତି। ବଡ଼ ବଡ଼ ଗଣମାଧ୍ୟମଠୁ ଆରମ୍ଭ କରି ୱେବ୍ ପୋର୍ଟାଲର ସର୍ବାଧିକ ସମ୍ବାଦ ପରିବେଷଣ ଲୋକଙ୍କୁ ସଚେତନ କରାଉଛି। ଏହି ଅବକାଶରେ ନିରଞ୍ଜନ ଆଚାର୍ଯ୍ୟ ଆମ ଓଡ଼ିଆ ଚଳଚ୍ଚିତ୍ର ଧାରାବାହିକ ଜଗତରେ, ଏହା ସହିତ ନାଟ୍ୟ ଜଗତରେ ମଧ୍ୟ ସୁନାମଧନ୍ୟ କଳାକାର ଜଣେ, ବେଶ ପରିଚିତ। ବିଶେଷ କରି ହାସ୍ୟ ଅଭିନେତା ଭାବରେ ତାଙ୍କର ତରଙ୍ଗ ଚ୍ୟାନେଲରେ ବିଭିନ୍ନ ଶୋ ଆସେ, ଆପଣମାନେ ସମସ୍ତେ ଦେଖିଥିବେ। ସେ ଗୋଟେ ଗୀତ କରିଛନ୍ତି ଯାହାକି ଫେରିଯା କରୋନା। ଏ ଗୀତକୁ ସେ ସମସ୍ତଙ୍କ ପାଇଁ ଗୋଟେ। ନିରଞ୍ଜନ ବାବୁ ବିଷୟରେ ମୁଁ ଟିକେ ପଦେ କହିବି ଯେ ନିରଞ୍ଜନ ବାବୁ ଜଣେ ସାଧାରଣ ବ୍ୟକ୍ତିତ୍ୱ, ଜଣେ କଳାକାର, ବହୁ କଷ୍ଟରେ ଥାଏ, କାହିଁକିନା କଳାକୁ ନେଇ ବହୁତ ଦିନ କାମ କରିଛି। ତାଙ୍କୁ ସେମାନଙ୍କୁ ନେଇ ଆଖି ଆଗରେ ମଧ୍ୟ ଗୋଟେ କଳାକାର ଠିଆ ହେଇଛି। ବହୁ କଷ୍ଟ ଦୁଃଖରେ ଥାଇ ମଧ୍ୟ ଗୋଟେ ଗୀତଟି କରିଛି ଯେଉଁମାନଙ୍କ ବାସ୍ତବରେ ସମାଜରେ ଲଢ଼ୁଥିବା ବ୍ୟକ୍ତିମାନଙ୍କ ପାଇଁ। ଏଇଟା ଗୋଟେ ସବୁଠୁ ଖୁସିର ଖବର। ଯାହା ହଉ, ଏଇଟା ଗୋଟେ ଦୃଢ଼ ମାନସିକତା ନେଇ, ମାନେ ଟଙ୍କା ଥିବା ବଡ଼ କଥା ନୁହଁ, ଗୋଟେ ମାନସିକତା ଥିବା ଗୋଟେ ବଡ଼ କଥା। ସେ ମାନସିକତାକୁ ନେଇ ନିରଞ୍ଜନ ଆଚାର୍ଯ୍ୟ ଯେଉଁ ପଦକ୍ଷେପ ନେଇଛନ୍ତି ଏକବାର ସ୍ୱାଗତ ଯୋଗ୍ୟ। ମୁଁ ବ୍ୟକ୍ତିଗତ ଭାବେ ଗୋଟେ ମହାସଂଘର ସଭାପତି ହିସାବରେ ମୁଁ ଆକୁ ସ୍ୱାଗତ ଜଣାଉଛି। ଆମ ସାଙ୍ଗରେ ଆଜି ଆପଣମାନେ ଜାଣିଥିବେ ଗୀତକୁ ଆମେ ଯାହାକୁ ରିଲିଜ୍ କରିବୁ ଆଜି, ଆମ ସାଙ୍ଗରେ ଆମ ଗହଣରେ ଅତିଥି ଅଛନ୍ତି, ଆମର ମୁଖ୍ୟ ଅତିଥି ଆଜି ଅଛନ୍ତି ଶ୍ରୀଯୁକ୍ତ ଅମରେଶ ଜେନା। ଆପଣମାନେ ସମସ୍ତେ ତାଙ୍କୁ ଜାଣିଥିବେ। ଅମରେଶ ଜେନା ବିଗତ ତାଙ୍କର ପିଲାବେଳୁ ସାମାଜିକ ସମାଜ ସେବା, ଯେଉଁଟାକୁ ରାଜନୀତି କୁହାଯାଏ, ରାଜନୀତିର ଅନ୍ୟ ନାମ ସମାଜ ସେବା, ସେ ସମାଜ ସେବା କରି କରି ଆସି ଆସି ଆଜି ରାଜନୀତିରେ ପାଦ ଦେଇ ଜଣେ ଦୃଢ଼ ରାଜନେତା ଭାବେ, ଯୁବ ନେତା ଭାବେ ଭୁବନେଶ୍ୱର ନୁହଁ ସାରା ଓଡ଼ିଶାରେ ବେଶ ପରିଚିତ। ତାଙ୍କର ଅବଦାନ ଆମ ଭୁବନେଶ୍ୱର ପ୍ରତି, ଆମ ଭୁବନେଶ୍ୱର ଯୁବକ ଯୁବତୀମାନଙ୍କ ପ୍ରତି, ଆମ ଭୁବନେଶ୍ୱର ପାଣି, ପବନ, ମାଟି ସବୁ ପ୍ରତି ତାଙ୍କର ଅବଦାନ ଯଥେଷ୍ଟ ଅଛି। କିଏ ବୁଝିଲେ ନ ବୁଝିଲେ, ବ୍ୟକ୍ତିଗତ ଭାବେ ମୁଁ ବୁଝିଛି, କାରଣ ପିଲାବେଳୁ ତାଙ୍କୁ ଆଖି ଆଗରେ ଦେଖି ବଡ଼ ହେଇଛୁ ଆମେ। ଆଜି ଆମ ସାଙ୍ଗରେ ସେ ଅଛନ୍ତି ଆମର ପ୍ରିୟ ନେତା, ଆମର ପ୍ରିୟ ନେତା ଭାବେ ଶ୍ରୀଯୁକ୍ତ ଅମରେଶ ଜେନା ଅଛନ୍ତି, ପୂର୍ବତନ ଜିଲ୍ଲା ସଭାପତି ତଥା ତିନି ତିନି ଥର କର୍ପୋରେଟର ହେଇଥିବା ଅତି ଲୋକ ପ୍ରିୟ କର୍ପୋରେଟର ଭାବେ ଭୁବନେଶ୍ୱର ବେଶ ପରିଚିତ କର୍ପୋରେଟର ଅମରେଶ ଜେନା ପାଇଁ ତାଳି।
ପୂର୍ବରୁ ଯୋଉଠି ଧାରଣା ଦିଆ ହେଇ ସେଠି ଯୋଉ ଗୋଟେ ଓମଫେଡ ଆମେ ଚା ଫା ପିଅନି ସେଇଠି।
ଆଜି ତାଙ୍କର କରକମଳରେ ଆମେ ଏଇ ଗୀତକୁ ଫେରିଯା କରୋନାକୁ ରିଲିଜ କରିବା।
ଯୋଉଠି ଧାରଣା ଦିଆ
ମୁଁ ଅନୁରୋଧ ରଖିବି କେବଳ ମାମୁଙ୍କୁ ଦୁଇ ପଦ ଶୁଭେଚ୍ଛାରେ ନୀରବକୁ।
ପୃଥିବୀରେ ଦେଖାଦେଇଥିବା ଆଜି ଯେଉଁ କରୋନା ମହାମାରୀର ସମସ୍ତେ ସଙ୍କଟରେ ଗତି କରୁଛନ୍ତି ଓ ଛୋଟିଆ ଗୋଟିଏ ପ୍ରୟାସ କରୋନା ଯୋଦ୍ଧାମାନଙ୍କୁ ନିରଞ୍ଜନ ଆଚାର୍ଯ୍ୟ ଯେଉଁ କଳାକାର, ହାସ୍ୟ କଳାକାର, ଚଳଚ୍ଚିତ୍ର ଆଉ ନାଟ୍ୟ ଜଗତର ହାସ୍ୟ ଅଭିନେତା, ତାଙ୍କର ଛୋଟିଆ ପ୍ରୟାସ ଗୋଟିଏ। ସମସ୍ତେ ସବୁ କ୍ଷେତ୍ରରେ ସମସ୍ତେ ମିଶିକି ଯେଉଁ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରୁଛନ୍ତି, ଇଏ ବି ଗୋଟେ ପ୍ରୟାସ କରୋନା ଯୋଦ୍ଧାମାନଙ୍କୁ ଆଗକୁ ବଢ଼ିବା ପାଇଁ ଓ ଲୋକଙ୍କୁ ସେବା କରିବା ପାଇଁ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଓ ଆଉ ବି କହି ରଖୁଛି ଯେ ସମସ୍ତେ ସବୁ ମାଧ୍ୟମରେ ଚେଷ୍ଟା କରୁଛନ୍ତି ଆଗକୁ ଯେ କରୋନା ଯୋଦ୍ଧାମାନଙ୍କୁ କେମିତି ଆଗକୁ ବଢ଼ିବା ପାଇଁ। ଖୁସି ଲାଗୁଛି ଯେ ଯୁବକମାନେ ସବୁଠାରୁ ଆସୁଛନ୍ତି ଓ କଳାକାରମାନେ ଯେଉଁଠି ଘରେ ରହୁଛନ୍ତି, କିଛି କଳାକାରମାନେ ରହିକି କରୋନା ଯୋଦ୍ଧାମାନଙ୍କୁ ଯେଉଁ ଆଗକୁ ନେଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଓ ଭାବୁଛି ଏ କରୋନା ଯୁଦ୍ଧ ପାଇଁ ଯେଉଁ ଗୀତ ହେଇଛି ଲୋକମାନଙ୍କ ପାଖରେ ଠିକ୍ ଆଦୃତ ହେବ।
ଆମେମାନେ ସମସ୍ତେ ଆତଙ୍କିତ ଏବେ ଭୟଭୀତ ଅବସ୍ଥାରେ ଅଛେ। ଯେଉଁଭଳି ଏ କରୋନା ମହାମାରୀର ରୂପ ନେଇଛି, ଏଠି କେହି ବି ସେଫ୍ ନାହାନ୍ତି। ତେଣୁ ଏଇ ସମୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ, ଆୱାରନେସ୍ କରିବା ପାଇଁ ଏ ଯେଉଁ ତରିକା, ଏ ଯେଉଁ ମାଧ୍ୟମ, ମୁଁ ନିଶ୍ଚିତ ରୂପରେ ତାଙ୍କୁ ସାଲ୍ୟୁଟ୍ କରିବି। ନିରଞ୍ଜନ ଆଚାର୍ଯ୍ୟ ପ୍ରେଜେଣ୍ଟେସନ୍, ଏ ଯେଉଁ କରୋନା ଆମକୁ ଆଉ ଡରାନା, କରୋନା ତୁ ଫେରିଯା, ନିହାତି ରୂପରେ ଲୋକମାନଙ୍କ ମନକୁ ଛୁଇଁବ ଓ ଆମେମାନେ ପୁଣି ଆଉ ଥରେ ସଚେତନ ହେବା। ଏହି ସମୟରେ ପୁଣି ଆଉ ଥରେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆମେମାନେ ଆମମାନଙ୍କ ପାଇଁ ପ୍ରଶାସନଠୁ ଧରି ପ୍ରତ୍ୟେକ ବ୍ୟକ୍ତି ବିଶେଷ ଲାଗିଛନ୍ତି କି କରୋନାଠୁ କେମିତି ଆମେ ଦୂରେଇବା ବା କରୋନାକୁ କେମିତି ତଡ଼ିବା। ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ ବା କୌଣସି ସେଭଳି ଟୀକା ବାହାରି ନାହିଁ। ଆମେମାନେ କେବଳ ସଚେତନ ହେଲେ ହିଁ ଆମେ ୟାଠୁ ଦୂରରେ ରହିପାରିବା। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଯଥାସମ୍ଭବ ଚେଷ୍ଟା କରନ୍ତୁ ଘରେ ରହିବା ପାଇଁ। ଯଦି ଘର ବାହାରକୁ ଯାଉଛନ୍ତି, ତାହେଲେ ଘରକୁ ପ୍ରବେଶ କରିବା ପୂର୍ବରୁ 20 ସେକେଣ୍ଡ ପର୍ଯ୍ୟନ୍ତ ପ୍ରପର ୱେରେ ହାତକୁ ସଫା ରଖନ୍ତୁ ଏବଂ ସାମାଜିକ ସଙ୍ଗରୋଧ କରନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ। ଘରେ ରୁହନ୍ତୁ, ନିରାପଦ ରୁହନ୍ତୁ।
ମୁଁ ଧନ୍ୟବାଦ ଦେବି ଏ କରୋନା ଯେଉଁ ଫେରିଯା ତାକୁ ଯେଉଁ କଳାକାର, ହାସ୍ୟ କଳାକାର ସେ ଏଇଟା କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। ଆସନ୍ତୁ ଆଜ୍ଞା। ମୁଁ ଧନ୍ୟବାଦ ଦେବି କାରଣ ସବୁ କଳାକାରମାନେ ଏଇଟା ଗୋଟେ କରୋନା ଯୋଦ୍ଧାମାନଙ୍କ ପାଇଁ ଗୋଟେ ଛୋଟିଆ ପ୍ରୟାସ କରିଛନ୍ତି। ସବୁ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଲୋକ ପ୍ରୟାସ କରୁଛନ୍ତି, କିନ୍ତୁ କଳା କ୍ଷେତ୍ରରେ ଏ ଯେଉଁ ଅଜ୍ଞା ଚାଲିଛି ଲକଡାଉନ୍, ଯେଉଁ କଳାକାରମାନେ ରୋଜଗାର ନାହିଁ, ତଥାପି ତାଙ୍କ ମନୋବଳ ଅଛି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ପିରିୟଡ଼ରେ ସେ ଯେଉଁ କରୋନା ଯୁଦ୍ଧର ଯେଉଁ ଗୀତ କରିଛନ୍ତି ଯୋଦ୍ଧାମାନଙ୍କ ପାଇଁ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି।
ବର୍ତ୍ତମାନ ଲକଡାଉନ୍ ଖୋଲିଯାଇଛି ଏବଂ ପଞ୍ଚମ ସ୍ତରର ଯେଉଁ ଲକଡାଉନ୍ ରହିଛି, ସେହି ସମୟରେ ଆମେ ଗୀତଟି ରିଲିଜ୍ କରୁଛୁ। ଏଇଥିପାଇଁ ବର୍ତ୍ତମାନ ଲୋକ ସଚେତନ ହେବା ଦରକାର ଯେ ବାହାରକୁ ବର୍ତ୍ତମାନ ଆମେ ବାହାରୁଛେ, ତେଣୁ ଆମେ ସାମ୍ନାସାମ୍ନି ହେବା କରୋନା ସହିତ କେମିତି ଫେସ୍ କରିବା, ଯେ ହାତ ଧୋଇବା, ଯାହା କରିବା, ଆମେ ଆହୁରି ସଚେତନ ହେବା ଦରକାର ଯେତିକି ଥିଲେ। କାରଣ ଘରେ ବସିଥିଲେ, ବର୍ତ୍ତମାନ ବାହାରକୁ ଯାଉଛେ, କାମ କରୁଛେ, ଅଫିସ୍ ଯାଉଛେ, କିନ୍ତୁ ତା ଭିତରେ ବି ଆମକୁ ବଞ୍ଚିବାକୁ ପଡ଼ିବ। କିନ୍ତୁ ସରକାର ତ ତୁମ ଘର ଭିତରେ ସବୁଦିନ ପାଇଁ ବାନ୍ଧିକି ରଖିପାରିବେନି, କିନ୍ତୁ ଆମେ ଘର ବାହାରକୁ ଛଡ଼ା ହେଉଛି ତୁମ ଦାୟିତ୍ୱ, ତାହା ବି ଆମେ ପାଳନ କରିବା ଦରକାର। ସେଇ ଭିତ୍ତିକ ଆଶା ନେଇ କରୋନା ସମୟରେ ଆପଣ ଗୋଟେ କୋଶ୍ଚିନ୍ କରିଥିଲେ ଜୀବନ ଭାଇକି ଯେ ଏଇ ସମୟରେ ଯେଉଁ ଆର୍ଟିଷ୍ଟ ମାନେ ଖାଇ ମାନେ ବିଭିନ୍ନ ପ୍ରକାର ସମସ୍ୟାଟା ସେଇଟା ଅଲଗା କଥା, କିନ୍ତୁ ଆମେ ଯେତେବେଳେ ଆର୍ଟିଷ୍ଟ, ଆପଣ ଯେମିତି ମିଡ଼ିଆ ସମାଜର ଚତୁର୍ସ୍ତମ୍ଭ, ଆପଣଙ୍କ କରୋନାରେ ବହୁତ ଭୂମିକା ରହିଛି, ସେମିତି ଜଣେ କଳାକାର ମଧ୍ୟ ବହୁତ ଭୂମିକା ରହିଛି। କାରଣ ଆମ କଥା 10,000 ଲୋକ ଯେତେବେଳେ ଚ୍ୟାନେଲରେ ଶୁଣୁଥିଲେ, ଆମେ ଯଦି ନିଜର ଆଇଡି ଖୋଲି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କିମ୍ବା ବିଭିନ୍ନ ସୋସିଆଲ ମିଡ଼ିଆରେ ଆମର ବାର୍ତ୍ତା ପହଞ୍ଚୁଛେ, ଯଦି 5,000 ଲୋକଙ୍କୁ ଗୋଟେ କଳାକାର ସଚେତନ କରିବ ନା, ଓଡ଼ିଶାରେ 4.5 କୋଟି ଜନତା, ସବୁ କଳାକାର ସଚେତନ କରାନ୍ତୁ। ଯେମିତି ସରକାରକୁ ଆମେ ଅଭିମାନ କରୁଛେ, ଆମେ ଅସୁବିଧାରେ ଅଛୁ, ସରକାରକୁ ଆମେ ବି ସାହାଯ୍ୟ କରିବା ଦରକାର। ଖାଲି ସରକାର ସବୁବେଳେ ଦେବେନି, ଆମକୁ ନିଜକୁ ତିଆରି ହେବ, ଆମର ରକ୍ଷା ଆମେ କରିବା ସହିତ ସରକାର ସହଯୋଗ କିଛିଟା ଅଂଶରେ କରିବେ, କିନ୍ତୁ ଆମେ ବି ସୋସାଇଟି ବାର୍ତ୍ତା ପହଞ୍ଚାଇବା। ଯେଉଁ ପ୍ରଚେଷ୍ଟାରେ ମୋର ୟୁଟ୍ୟୁବ୍ ଯେଉଁମାନେ ଅଛନ୍ତି, ଉତ୍ତମ, ରଞ୍ଜିତ ବାବୁ ଏବଂ ସମସ୍ତ ଧନ୍ୟବାଦ ଦେବି ତାଙ୍କର କର୍ତ୍ତବ୍ୟ, ଏବଂ ଅଶ୍ରୁମୋଚନ ମହାନ୍ତି, ଜୀବନ ପଣ୍ଡା, ମୀରା ପରିଡ଼ା, ଯେଉଁମାନେ ଏଥିରେ ଦିବ୍ୟା, ଯେଉଁମାନେ ଅଭିନୟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କିନ୍ତୁ ଆମେ ବି ସୋସାଇଟିକି ଆମେ ବି ବାର୍ତ୍ତା ପହଞ୍ଚାଇବା ଦରକାର, ଆମେ ବି ସେଥିରେ ବଞ୍ଚିବା ଦରକାର। ଏ ତ ପୃଥିବୀ ବର୍ତ୍ତମାନ ଅସୁବିଧା, ଆମେ କ'ଣ ଅସୁବିଧା? ଆମେ କିଛି ଅସୁବିଧା ନାହିଁ। ପୃଥିବୀ ଯେତେବେଳେ ସଙ୍କଟ, ବିଶ୍ୱର ଅର୍ଥନୀତି ଯେତେବେଳେ ସଙ୍କଟପୂର୍ଣ୍ଣ ପରିସ୍ଥିତିରେ ଅଛି, ଆମେ ବା ସେଠି ବାଦ ପଡ଼ିବା କେମିତି? ତେଣୁ 3 ମାସ ସଂଯମ ଧରି ଆମକୁ ରକ୍ଷା କରିବାକୁ ପଡ଼ିବ। ପୁଣି ଯେତେବେଳେ ବାତ୍ୟା ଝଡ଼ ତୋଫାନ ଆସେ, ତାପରେ ଗୋଟେ ନିରବତା। ସେମିତି ମୁଁ ନିଶ୍ଚିତ ଭାବରେ ଏ 3-4 ମାସ ଗଲା ପରେ ଅକ୍ଟୋବରଠୁ ବହୁତ ସିନେମା ହେବ, ବହୁତ ଧୈର୍ଯ୍ୟର ସହିତ ଆମେ ତାକୁ ସାମ୍ନା କରିବା। ସବୁବେଳେ ସରକାରଙ୍କୁ ସାହାଯ୍ୟ ମାଗିବା କଥା ନୁହେଁ, କିନ୍ତୁ ଆମକୁ ନିଜକୁ ସହଯୋଗର ହାତ ବଢ଼େଇ କେମିତି କ'ଣ ହେବ, ତାପରେ ଆମେ ବି ଲୋକଙ୍କ ଆଖିରେ ରହିବା ଦରକାର, ଲୋକମାନେ ଭାବିବା ଦରକାର, ଲୋକମାନେ ସଚେତନ ହେବା ଦରକାର। ଏଇଟା ଆମର ଦରକାର। ଖାଲି ସହଯୋଗର ହାତ ଆମେ ନିଜେ ସଚେତନ ହୁଅ, ତାପରେ କ'ଣ କରିବା ଦେଖାଯିବ। ତେଣୁ ଆମେ ଯେତେବେଳେ ସୋସାଇଟି ଯେତେବେଳେ ଯାତ୍ରା କରୁଥିଲେ କି ନାଟକ କରୁଥିଲେ, ସେତେବେଳେ ବାର୍ତ୍ତା ଦେଉଥିଲୁ ରବୀନ୍ଦ୍ର ମଣ୍ଡପରେ, ସିନେମାରେ ବି ରିଲିଜ୍ କରୁଥିଲା, ସେତେବେଳେ ବାର୍ତ୍ତା ଦେଉଥିଲୁ। ଆମେ ବି ପର୍ସନାଲ ଲୋକଙ୍କୁ ମିଡ଼ିଆ ସାମ୍ନାକୁ ଯାଉଥିଲୁ। ବର୍ତ୍ତମାନ ଏ ଅସୁବିଧା ସମୟରେ ବି ଆମେ ଲୋକଙ୍କ ପାଖରେ ନଥାଇକି ବି ଲୋକଙ୍କ ପାଖରେ ଅଛୁ।
ନାଇଁ, ପୃଥିବୀ ବକ୍ଷକୁ ଯେଉଁ ମହାମାରୀଟା ଗ୍ରାସିଛି, ସେଥିରେ ଜାତି ଧର୍ମ ନିର୍ବିଶେଷରେ ଏଇ ଭାଇରସ୍ ବା ମହାମାରୀ କାହାକୁ ରଖିନି। ତ ଆର ଯେହେତୁ ଔଷଧି କିଛି ନାହିଁ, ତେଣୁ ସଚେତନତା ହିଁ ତାର ମୂଳ ଔଷଧ। ତେଣୁ ସେଇ ଜିନିଷଟା ଜାଗ୍ରତ କରିବା ପାଇଁ ଆମେ ଗୋଟେ ଗୀତର ମାଧ୍ୟମ ନେଇଛୁ, ଏଇଥିପାଇଁ ଯେ ଗୀତଟା ସହଜେ ଲୋକଟେ ହଜମ କରିନିଏ। ତ ଗୀତ ଗୁଣୁଗୁଣୁ ତାପରେ ଫିଲ୍ କରିବ ଯେ ଆରେ ଆରେ, ଆ ଭିତରେ ଗୋଟେ ସଚେତନ ଅଛି। ତେଣୁ ସେଇ ସଚେତନତାକୁ ନେଇ ସେମାନେ ନିଜେ ସୁରକ୍ଷିତ ରହିବେ, ଅନ୍ୟମାନଙ୍କୁ ଶିଖେଇବେ, ଜାଗ୍ରତ କରାଇବେ ଏବଂ ସୁରକ୍ଷିତ ରହିବେ। ତ ଏଇଟା ଗୋଟେ ପ୍ରୟାସ। ପ୍ଲସ୍ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, କରୋନା ଯୋଦ୍ଧା, ପୋଲିସ ପର୍ସନାଲଠୁ ଆରମ୍ଭ କରି ମେଡ଼ିକାଲ ଷ୍ଟାଫ୍, ପାରାମେଡ଼ିକାଲ ଷ୍ଟାଫ୍, ଏମାନଙ୍କ ପାଇଁ ବି ଗୋଟେ ବାର୍ତ୍ତା ଅଛି। ଆମେ ବି ସେମାନଙ୍କୁ ସମ୍ମାନ କରିବା ଦରକାର, ସ୍ୱେଚ୍ଛାସେବୀମାନଙ୍କୁ ବି। ତେଣୁ ଇଏ ଗୋଟେ ଜନମାନସରେ ସମସ୍ତେ ଗୋଟେ ଜାଗ୍ରତ କରିବାର ଗୋଟେ ଲକ୍ଷ୍ୟ କଳାକାରଙ୍କ ଥ୍ରୁରେ।
କେମିତି ଦେଖିବେ?
ନାଇଁ, ମୋ ବକ୍ତବ୍ୟ ହେଉଛି ନିଜ ରାସ୍ତା ନିଜେ ଖୋଜ। ସିଏ ଅନେକ ବାଟ ଗଲାଣି, ମୁଁ ଯାଇପାରୁନି, ମୋ ଭିତରେ କିଛି ଗୋଟେ ଲାକୁନା ଥାଇପାରେ, ମୁଁ ସେଥିପାଇଁ ଯାଇପାରୁନି। ଦେଶକୁ ବ୍ୟାପିନି ନା, ଏଇଟା ସାରା ପୃଥିବୀ ବକ୍ଷକୁ ବ୍ୟାପିଛି। ତେଣୁ ସମସ୍ତେ ଷ୍ଟାଣ୍ଡ ଷ୍ଟିଲ୍, ସବୁ ମାନେ ସବୁ ସେକ୍ଟର ଷ୍ଟାଣ୍ଡ ଷ୍ଟିଲ୍। ତ ଏ ଷ୍ଟାଣ୍ଡ ଷ୍ଟିଲ୍କୁ ସାମ୍ନା କରିବା, ପୁଣି ଯେତେବେଳେ କାମ ଆସିବ ପୁଣି ଦୌଡ଼ିବା, ପୁଣି କାମ କରିବା, ଲୋକଙ୍କୁ ମନୋରଞ୍ଜନ କରିବା। ତା ଭିତରେ ବି ଡିଜିଟାଲ ପ୍ଲାଟଫର୍ମରେ କିଛି କିଛି କଳାକାର କାମ କରୁଛନ୍ତି। ଏବେ ତ ସିରିଏଲ୍ସ ଓପନ୍ ହେଲାଣି, ତେଣୁ କଳାକାର କାନ୍ଦଣା କାହିଁକି ଅଛି? ରବିବାରଟା ସମସ୍ତଙ୍କ ପାଇଁ ରବିବାର, ତ ଏଇଟା ଗୋଟେ ରବିବାର ବୋଲି ଭାବ, ପୁଣି ସୋମବାର ଆସିବ, ପୁଣି କାମ କରିବା।
କଲେ ନିରଞ୍ଜନ ଆଚାର୍ଯ୍ୟ, ସେ ଡାକିଥିଲେ ଏଇଠି ସମାଜସେବୀଙ୍କ ଉଦ୍ଦେଶ୍ୟରେ ଏଇଟା ତ୍ୟାଗ କରିଛନ୍ତି। ଯେତେ ଅଛନ୍ତି କରୋନା ଯୋଦ୍ଧା ଆମର ଓଡ଼ିଶାରେ, ମାନେ ସେ ପୋଲିସ ଭାଇ ହୁଅନ୍ତୁ, ସେ ଡାକ୍ତର ଭାଇ ହୁଅନ୍ତୁ, ଆମର ନର୍ସ ହୁଅନ୍ତୁ, ଆମର ଝାଡ଼ୁଦାର ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇ ଗୀତରେ ରଚନା କରାହେଇଛି। ଏ ଗୀତଟା ବହୁତ ମଧୁର ହେଇଛି, ମୁଁ ଶୁଣିଛି। ଆଉ ଏଇଟା ବି ଇଏ ହେଲା ପରେ ଓଡ଼ିଶାରେ ସମସ୍ତଙ୍କ ପାଖରେ ପହଞ୍ଚିବ। ଆଉ ନିରଞ୍ଜନ ଭାଇ ଆଜି ଡାକିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେବି।
ଭୁବନେଶ୍ୱରରୁ ବିକାଶ ବେହେରା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।